ଦେଖନ୍ତୁ, ପିଲାମାନଙ୍କର ହାତ ଫିଟିବା ଦରକାର। ଆମେ ଯେଉଁ ଲାଇନରେ କାମ କରୁଛୁ, ସ୍କିଲ୍ରେ କାମ କରୁଛୁ, ଯେ ପିଲାମାନେ ଯେତେ ପ୍ରାକ୍ଟିକାଲ କରିବେ ତାହେଲେ ହିଁ ସେମାନଙ୍କର ହାତ ଫିଟିବ। ଆମକୁ ଏ ଯେଉଁ ହକି ଗୋଟେ ନିଆରା ସୁଯୋଗ ଦେଇଦେଇଛି। ଏଇ ହକି ଷ୍ଟିକ୍ ତିଆରି କରିବା ମାଧ୍ୟମରେ ଆମ ପିଲାମାନଙ୍କୁ ଆମେ ଉଚ୍ଚରୁ ଉଚ୍ଚତର ସ୍କିଲ୍ ପ୍ରଦାନ କରିବାରେ ସାହାଯ୍ୟ କରୁଛୁ। ଦେଖନ୍ତୁ, ଆମର ତ ସରକାର ବି କହିଛନ୍ତି ପିଲାମାନଙ୍କର ୱାର୍ଲଡ କପ୍ ପାଇଁ କିଛି ନା କିଛି କରନ୍ତୁ। ଆମେ ଏଇଟାକୁ ଟାର୍ଗେଟ୍ କଲୁ, କାହିଁକିନା ପିଲାଙ୍କୁ ଯେତେବେଳେ ଗୋଟେ ଆମେ ଟାର୍ଗେଟ୍ ଦେଇଦେଉଛୁ, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆମେ କରିବା, ତାହେଲେ ପିଲାମାନେ ମନ ପ୍ରାଣ ଦେଇ ଦିନ ରାତି ଆଜି ଛୁଟି ଦିନରେ ବସିକି ବି କାମ କରୁଛନ୍ତି। ଶହ ଶହ ପିଲା କାମ କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି, ଆମର ଯେଉଁ ପିଲାମାନେ ହୃଦୟର ସହ, ମାନେ ହୃଦୟ ଦେଇକି ହକି ଷ୍ଟିକ୍ ତିଆରି କରୁଛନ୍ତି, କାମଟା ବି ପରଫେକ୍ଟ ହେଉଛି ଆଉ ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଉଛି। ଆମେ ତ ସରକାରୀ ଅଫିସର, ସରକାରୀ ସଂସ୍ଥାରେ କାମ କରୁଛୁ। ଆମ ପିଲାମାନେ ସରକାରୀ ଅନୁଷ୍ଠାନ ଷ୍ଟୁଡେଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆଉ ଓଡ଼ିଶା ଯେଉଁ ଗୌରବ ଆଣିଛି, ଲାଗ ଲାଗ ଦୁଇଥର ହକି ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛି, ଆମେ ବି ନିଜର ଛୋଟକାଟିଆ ସପୋର୍ଟ ଗୋଟେ ବ୍ରହ୍ମପୁର ITI ଦେଉଛି।
ହଁ, ସେଇଟା ତ ଦେଖିକି ବହୁତ ଖୁସି ଲାଗୁଛି, କାହିଁକିନା ଆମର ଫିଟର ଟ୍ରେଡ୍ ପିଲାମାନେ, ଆମର ITI ମାନେ ପେଣ୍ଟର ପିଲାମାନେ ସମସ୍ତେ ମିଶିକି ଆମେ ବନେଇଛୁ। ବହୁତ ଖୁସି ଲାଗୁଛି। ଫିଟର ଆଉ ଆମର ପେଣ୍ଟର ଇଣ୍ଡଷ୍ଟ୍ରି ଜେନେରାଲ ପେଣ୍ଟରର ଖୁସି ଲାଗୁଛି ଆସିକି କରିବା ପାଇଁ, କାହିଁକିନା ଏନ୍ଜୟ କରିବା ପାଇଁ ବହୁତ ଗୁଡ଼ାଏ ମୁମେଣ୍ଟ ଅଛି। ଆଉ ଆମେ ଏନ୍ଜୟ ତ ବହୁତ ଏମିତିରେ ପିଲାବେଳେ କରିଛୁ, ଆଉ ଏ ଟାଇମ୍ରେ ଯଦି ଆମେ ଟିକେ ଏନ୍ଜୟକୁ ରଖିକି ଆମେ ଯଦି କିଛିଟା ଆଗକୁ ବଢ଼େଇ ପାରିବୁ, ତ ଆମକୁ ବେଶୀ ଖୁସି ଲାଗୁଛି। ହଁ, ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ଏମିତି ଗୋଟେ ଆମର ବ୍ରହ୍ମପୁର ଏମିତି ଗୋଟେ ITI ହେଇଥିବାରୁ, ଆମ ସମସ୍ତଙ୍କୁ ଗର୍ଲସ ମାନଙ୍କୁ ଗୋଟେ ଚାନ୍ସ ଦେଇଥିବାରୁ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ଏଇଟା ଆମ ITIକୁ ଆସିକିରି ଏସବୁ ଶିଖିବାକୁ ପାଇଲୁ।
ଭୁବନେଶ୍ୱର ତ ଏବେ ଆୟୋଜନ ହେଇଛି 2023ର ହକି ଆୟୋଜନ ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଥିପାଇଁ ଆମେ ITIରେ ହକି ବିଷୟରେ କରୁଛୁ। ସେଇଟା ମୋତେ ଦେଖିକି ବହୁତ ଖୁସି ଲାଗିଲା, କାରଣ ଏତେ ଉଚ୍ଚ କେଉଁଠି ହେଇନି, ଆମ ବ୍ରହ୍ମପୁର ITIରେ ହେଇଛି। ଆମର ଆଜ୍ଞା ଯେମିତି ଗୁରୁ ଯେମିତି ମାନେ କହୁଛନ୍ତି, ତା ଉପଲକ୍ଷେ ହକି ଉପଲକ୍ଷେ କରୁଛୁ।
ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ଆମର ପ୍ରିନ୍ସିପାଲ ସାର୍ଙ୍କର ଅଧ୍ୟକ୍ଷରେ ନିର୍ଦ୍ଦେଶନାରେ ପେଣ୍ଟର ଟ୍ରେଡ୍ ପିଲା ଏବଂ ଫିଟର ଟ୍ରେଡ୍ ପିଲା ମିଶିକିରି ଏ ପ୍ରୟାସ ଜାରି ରଖିଛନ୍ତି। ଆଉ ଛୁଟି ଦିନରେ ହେଲେ ସେମାନେ ଆସିକିରି ଖୁସିରେ କାମ କରୁଛନ୍ତି, ଯେଉଁଟାକି ସେମାନଙ୍କୁ ଭବିଷ୍ୟତରେ ଉନ୍ନତି ହେବ ପିଲାଙ୍କର।